ମୁଁ ଏଇ ହାଉସିଂ ବୋର୍ଡ଼ କଲୋନୀରେ ରହେ। ଷଣ୍ଢଟି କାଲି, ଗତକାଲି ଶ୍ରୀଗୁଣ୍ଡିଚା ଥିଲା। ରଥ ଆମର ଗେଟ୍ ସାମ୍ନାରେ ଥୁଆ ହୁଏ, ଏଇଠୁ ରଥ ପହଣ୍ଡି ହୁଅନ୍ତି। ହଠାତ୍ ଏ ଷଣ୍ଢଟି ଅସୁସ୍ଥ ହେଇଗଲା, ସେଇଠି ପଡ଼ିଗଲା। ଆଉ ଲୋକମାନେ ବି ବହୁତ ଚେଷ୍ଟା କରିକି ଏଠୁ ଉଠେଇ ଆଣି ରାତି ସାରା ତାକୁ ଲାଗିକି ସାଲାଇନ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ବହୁତ ଚେଷ୍ଟା କରିକି ବାଉଁଶରେ ପୂରେଇକି ଆଣି ଏପଟରେ ଶୋଇଦେଲେ। ତଥାପି କିଛି ଇଏ ହେଲାନି। ସେ କାଲି ରାତିରେ କେତେବେଳେ ତାର ଜୀବନ ଚାଲିଯାଇଛି। ଆଜି ସକାଳୁ ଦେଖେ ତ ସେ ଆଉ ନାହିଁ। ହେଲେ ଏମିତି ଷଣ୍ଢଟି ଥିଲା ଯେ ସେ କାହାରିକି ବି କିଛି କ୍ଷତି କରେ ନା। ଯାହା କହିଲେ ବି ମାନେ ସେ ଧୀର ସହିତ ଶୁଣେ। ଖାଇବାକୁ ଦେଲେ ବି ସମସ୍ତେ ତାକୁ ଖାଇବାକୁ ଦିଅନ୍ତି, ବହୁତ ଭଲ ବି ପାଆନ୍ତି। ଯାହା ମନର କଥା କହିଲେ ବି ସେ ତା କାନରେ ସେ ଶୁଣେ। ଏଇଭଳି ଅବସ୍ଥାରେ ଆମେ ଭାରି ଦୁଃଖ, ତା ପାଇଁ ଭାରି ଦୁଃଖ ପ୍ରକାଶ କରୁଛୁ। ଆଉ ଆଜି ତାକୁ ଦାହ କରିବେ ବୋଲିକି, ନେଇକି ସଂସ୍କାର କରିବେ ବୋଲିକି ଲାଗିଛନ୍ତି କଲୋନୀ ଲୋକ।
ସାହୁ, ମୁଁ ଏଠିକାର ବାସିନ୍ଦା। ଆପଣ ଯେଉଁ ଷଣ୍ଢଟିକି ଦେଖୁଛନ୍ତି, ୟା ନାଁ ହେଲା ଧର୍ମରାଜ। ମାନେ ସିଏ 14-15 ବର୍ଷ ଧରିକି ଆମ ଏଇ କଲୋନୀରେ ବୁଲୁଛି। ଏଇ ସିଏ ଯେମିତି ସମସ୍ତେ ତାକୁ ନିଜ ଘରକୁ ଯେମିତି ଗୋଟେ କୁଣିଆ ଆସିଲେ କି କ'ଣ ଆସିଲେ ସେ ଧାଇଁ ଯିବେ, ଯାହା ଥିବ ଘରୁ ଆଣିକି ମୁଠେ ତାକୁ ଖାଇବାକୁ ଦେଉଥିଲେ। ଆଉ ସେ ଯେମିତି ସକାଳେ ଆସି ଠିଆ ହେଇଯାଉଥିଲା, ଆମେ ଭାବୁଥିଲୁ ଯେମିତି ଆସି କହୁଛି ଆଜି ମୋତେ ଦବନି କି, ଏଇଭଳିଆ ସେ କହେ। ତେଣୁ ସିଏ ଯେତେ କାଲି ହଠାତ୍ କ'ଣ ହେଇଛି, ତାର କେତେ ଦିନ ହେଲା ବୋଧେ ରୋଗ ହେଉଥିଲା କ'ଣ, କାଲି ଏଇଠି ପଡ଼ିଯାଇଥିଲା। ରାତି 7ଟା ବେଳକୁ ପଡ଼ିଯାଇଛି ସେ, ଏଇଠି ମୋ ସାମ୍ନାରେ ଏଇଠି ପଡ଼ିଲା। ଏକୁଣୁ ଆମର ଗୋଟେ ଝିଅଟେ ଆସିକି ଫୋନ୍ କରିଥିଲା ଆମ୍ବୁଲାନ୍ସକୁ। ତାପରେ ମୁଁ ବି ଆମ୍ବୁଲାନ୍ସକୁ ଫୋନ୍ କରିଥିଲି। ମୁଁ ଯେହେତୁ ଆମ ସଂସ୍ଥା ହେଉଛି ଓମଫେଡ଼ ସଂସ୍ଥା ଆଉ ଡାଇରେକ୍ଟର HVSରୁ ଆମେ ଗୋଟିଏ ସଂସ୍ଥା, ତେଣୁ ଆମେ ସେଠୁ ଫୋନ୍ ଫାନ୍ କଲା ପରେ ଆସିଥିଲେ, ଆମ୍ବୁଲାନ୍ସ ବାଲା ଆସିଲେ। ତା ପୂର୍ବରୁ ଆମର ଯେଉଁ ଗୋ ସେବା କରୁଛନ୍ତି ଭାଇ ରାକେଶ ଭାଇ, କୃଷ୍ଣା ଭାଇ, ଶିବା ଭାଇ, ସେ 3 ଜଣ ଆସିକି ତାଙ୍କୁ କେହି ମାନେ ଫୋନ୍ କରାଯାଇଥିଲା, ତାଙ୍କ ପାଖେ ଯେତିକି ସମ୍ବଳ ସେମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କଲେ। ତା ଭିତରେ ଆମ୍ବୁଲାନ୍ସ ବାଲା ବହୁତ ଯାହା ହଉ ଆସିଲେ ଆମ୍ବୁଲାନ୍ସ ବାଲା, ସେମାନେ ଇଞ୍ଜେକ୍ସନ୍ ଦେଲେ। ରାତିରେ ତାକୁ ଆମେ ଯାହା ଖାଇବାକୁ ଦେଲୁ, ସେ ଏତେ ତା ଦେହଟା ଖରାପ ହେଇଯାଇଥିଲା ଯେ ଯାହା ଖାଇବାକୁ ଦେଲେନି। ଆମ ଏଇ କଲୋନୀର ମାନେ ଦୋକାନୀ ଭାଇମାନେ ଯିଏ ଯାହା ପାରିଲା ଆଣିକି ସାହାଯ୍ୟ ମଧ୍ୟ କଲେ, କିନ୍ତୁ ରାତିରେ ହେଲାନି। ଆମର ସୋନୁ ଭାଇ ତା ସାଙ୍ଗ ଟିମ୍ ମାନେ ଆଣି ତାକୁ ଏଠି ପାଲ ପକେଇ ରଖିଲେ, କାଳେ ଗାଡ଼ି ଗାଈ ଫାଇ ବାଡ଼େଇ ଦେବ, ଗାଡ଼ି ବାଡ଼େଇ ଦେବ କି, ରଖିଥିଲେ। କିନ୍ତୁ ସକାଳୁ ଦେଖନ୍ତୁ ଧର୍ମରାଜ ଗୁଣ୍ଡିଚା ଦିନ ଚାଲିଗଲେ। ଯେହେତୁ ସିଏ ଆମର ଗୋଟେ ନିଜର ପରିବାର ଭଳିଆ ଲାଗୁଛନ୍ତି, ଆଉ ଆମେ ସସମ୍ମାନେ ତାଙ୍କୁ ବିଦାୟ ଦେବୁ। ସକାଳୁ ଆଜି ଆମ ଘରେ ଏତେବେଳେ ଆମେ ସତ କଥା କହୁଛୁ ଭାଇ, ପୂଜା ବି କରିନୁ। ଅବିକା ବହୁତ ଭୋକ ହେଲା, ଟିକେ ମୁଠେ ଖାଇବାକୁ ଗଲୁ, କିନ୍ତୁ ଲାଗୁଛି ଯେମିତି ଆମ ନିଜର ଜଣେ ଲୋକ କିଏ ପଳେଇଛି, ସେଇଥିଲାଗି ଆମକୁ କଷ୍ଟ ଦେଉଛି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ଯେଉଁଠି ବି ଯାହା ଦେଖୁ ତାଙ୍କୁ ଯତ୍ନ ନେବା, କାରଣ ସେମାନେ ବାକହୀନ, ସେମାନେ କହିପାରିବେନି, କିନ୍ତୁ ତାଙ୍କ ପାଇଁ ଆମେ ଭାବିବା କଥା, ଅନୁଭବ ହେବା କଥା ଯେ ତାଙ୍କୁ ଭୋକ ଲାଗୁଛି କି, ତାଙ୍କୁ ଦରକାର କି କିଛି ଖାଇବା। ଯଦି ଆମେ ସାହାଯ୍ୟ ସହଯୋଗ କରୁଛେ ତାହେଲେ ତାଙ୍କ ପେଟକୁ ଟିକେ ଦାନା ଯାଉଛି, ସେଇଟା ଆମ ପାଇଁ ବହୁତ ବଡ଼ ହେବ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି।